ଦଶପଲ୍ଲା ଆଦର୍ଶ ବିଦ୍ୟାଳୟର ଝିଅ,ମାଟିର ଗୌରବ ଶୃତି ଶୁଲଗ୍ନା। ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ଏକଥା ଆଜି ପ୍ରମାଣିତ ହୋଇସାରିଛି। ଦଶପଲ୍ଲା ମାଟିର ମେଧାବୀ ଛାତ୍ରୀ, କୁନି ଅଭିନେତ୍ରୀ ତଥା କୁନି ସଙ୍ଗୀତ ସାଧିକା ଶୃତି ଶୁଲଗ୍ନା ରାଜ୍ୟର ବିଭିନ୍ନ ସ୍ଥାନରେ ସଙ୍ଗୀତ ପରିବେଷଣ କରି ସମ୍ମାନିତ ହୋଇଥିବା ବେଳେ ଆଜି ଦଶପଲ୍ଲା ମାଟିକୁ ପୁଣି ଥରେ ଗୌରବମଣ୍ଡିତ କରିଛନ୍ତି। ଏକକ ସଙ୍ଗୀତରେ 13 ବର୍ଷ ବୟସ୍କା ଶୃତି ଶୁଲଗ୍ନା ସମଗ୍ର ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ମହାନ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହସ୍ତରୁ ସମ୍ମାନିତ ହେବା ସହ ଟ୍ରଫି ଗ୍ରହଣ କରିଛନ୍ତି, ଯାହାକି ସମଗ୍ର ଦଶପଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିପାଇଁ ଶ୍ରୁତିଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏନେଇ ଶୃତି ଶୁଲଗ୍ନା ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଶୃତି ଶୁଲଗ୍ନା ଦଶପଲ୍ଲାର ବିଶିଷ୍ଟ ଶିକ୍ଷାବିତ୍, କଳାପ୍ରେମୀ ଓ ସଙ୍ଗୀତକାର କୁରେଶ କୁମାର ସାହୁ ଓ ମାତା ଶୁଭଶ୍ରୀ ସନମ ଦାସଙ୍କ ଜ୍ୟେଷ୍ଠ କନ୍ୟା ଅଟନ୍ତି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।